ମ୍ୟାଡ଼ାମ, ଆପଣଙ୍କୁ ପରିଚୟ ଦେବା ସହିତ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପା ଦାସ, ପାଚିକା ସହାୟିକା ସଂଗଠନର ମୁଁ କାର୍ଯ୍ୟକାରୀ ସଭାନେତ୍ରୀ। ଆଜି ଆମେ ଏକାଠି ହେଇଛୁ 26,000 ଟଙ୍କା ବେତନ ଦାବିରେ। ଏଇ ଅଳ୍ପ ଦିନ ତଳେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ କହିଲେ ଯେ 3000 ଟଙ୍କା ପାଚିକା ମାନେ ପାଉଛନ୍ତି, ବହୁତ ବେଶୀ ପାଉଛନ୍ତି। ଆମର ସିଧାସଳଖ ସରକାରଙ୍କୁ ଜଣାଯାଉଛି ଏଇଟା ବହୁତ ବେଶୀ ବୋଲି, ତ ଏଇ ଟଙ୍କାଟା ସରକାର ନେଇଯାଆନ୍ତୁ ଏବଂ ସିଏ ଯୋଉ ଟଙ୍କା ପାଉଛନ୍ତି ବେତନ ବା ଭତ୍ତା, ସେ ଟଙ୍କା ସେ ଆମକୁ ଦେଇଦିଅନ୍ତୁ। ତ ଆମ ଟଙ୍କା ସିଏ ନେଇଯିବେ, କାରଣ ସିଏ ଦେଶ ସେବକ, ଲୋକ ସେବକ, ଜନଗଣଙ୍କର ସେବା କରିବେ ବୋଲି ଭୋଟ ନେଇଥିଲେ। ଆମେ ତ ଗରିବ ଅସହାୟ ମହିଳା, ଆମେ ରୋଷେଇ କରି ପରିବାର ଚଳେଇବା ପାଇଁ ଆମେ ଚାକିରି କରିଛୁ, ତ ଆମ ପଇସା ଆମକୁ ଅଣ୍ଟୁ ନାହିଁ। ସେଇଥିପାଇଁ ଆଜି ଶ୍ରୀଯୁକ୍ତ ଗଣ୍ଡ ଯୋଉ କଥା କହିଲେ, ଆମେ ଲଜ୍ଜା ଅନୁଭବ କରୁଛୁ, ଓଡ଼ିଶା ଏଭଳି ଜଣେ ଲୋକକୁ ମନ୍ତ୍ରୀ ଭାବରେ ପାଇଛି। 2 ନମ୍ବର କଥା ହଉଛି, ଗତ ସରକାର ପାଚିକା ମାନେ ଯଦି କିଏ ମରିଯିବେ ଲକ୍ଷେ ଟଙ୍କା ମୃତ୍ୟୁକାଳୀନ ସହାୟତା ଘୋଷଣା କରିଥିଲେ। ଏଇ ସରକାର ଏମଏଲଏ ମାନେ ଯଦି ତାଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର 25 ଲକ୍ଷ ଟଙ୍କା ପାଇବ ବୋଲି ନିଜେ ବିଧାନ କରିଦେଲେ, ନିଜର ମୋବାଇଲ ଖର୍ଚ୍ଚ 15,000 ଟଙ୍କା କରିଦେଲେ। କିନ୍ତୁ ପାଚିକାଟି ଯେତେବେଳେ ଚାଉଳ, ଚିନି, ଡାଲି, ତେଲ, ଲୁଣ ବଢୁଛି, ସେ କେମିତି ତା 6 ଜଣିଆ, 8 ଜଣିଆ, 10 ଜଣିଆ ପରିବାର ଟଙ୍କା 3000ରେ ଚଳେଇବ? ତ ସେଥିପାଇଁ ଆଜି ଆମେ ଆସିଛୁ, ଏପର୍ଯ୍ୟନ୍ତ ବସିଛୁ, କେହି ଆସୁନାହାନ୍ତି, ଶୁଣୁନାହାନ୍ତି। ଆଉ ଘଣ୍ଟେ ଅପେକ୍ଷା କରିବୁ, ଯଦି କେହି ନ ଆସିଲେ ଆମେ ବ୍ୟାରିକେଡ ଭାଙ୍ଗିକିରି ଆହୁରି ଆଗକୁ ଯିବୁ, ଭିତରେ ପଶିବୁ।
ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ସିଧାସଳଖ ଭାବରେ ଆମକୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଅ, ଆମ ପାଇଁ ESI PF କର। ଯଦି ଏମଏଲଏ ମାନେ ପେନସନ ପାଇବେ, ତାହେଲେ ସାମ୍ବାଦିକ କାହିଁ ପେନସନ ପାଇବନି? ପାଚିକା କାହିଁ ପେନସନ ପାଇବନି? ବୁଢାବୁଢୀ କାହିଁ ପେନସନ ଭତ୍ତା ପାଇବେନି? ସ୍କିମ୍ ଶ୍ରମିକ କାହିଁ ପେନସନ ପାଇବେନି? ଆମ ପାଇଁ କାହିଁ ସାମାଜିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ହବନି? ଏ କଥାକୁ ସିଧାସଳଖ ଆମେ ହିଁ ପଚାରି ପାରିବୁ। ଆମେ ମାତୃଶକ୍ତି ଆଜି ପ୍ରଶ୍ନ କରିବା ପାଇଁ ଏଠି ରାଜରାସ୍ତାରେ ଏକାଠି ହେଇଛୁ।
ମ୍ୟାଡ଼ାମ, ଟିକେ ପରିଚୟ ଆପଣଙ୍କର।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା।
କ'ଣ କହିବେ, ଆଜି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କ'ଣ କହିବେ?
କ'ଣ କହିବା ମାନେ, ଆମେ ଯେଉଁ ପେଟପଟରା ନେଇକି ଆମେ ଆସିଛୁ, ଆପଣମାନେ ତ ଜାଣିଛନ୍ତି, ସଦାବେଳେ ତ ସହାୟତା କରୁଛନ୍ତି। ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇକି ଆଗୁଆ ଧନ୍ୟବାଦ ଜଣାଉଛି। ଆମ ଦାବି ରହୁଛି ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦରକାର। ଯେଉଁ ସ୍କୁଲରେ କାମ କରୁଛି ସରକାର ମାନ୍ୟତା ଦରକାର, ପ୍ରୋଭିଡେଣ୍ଟ ଫଣ୍ଡ ESI ଦରକାର, ନିଆଁ ପାଣିରେ କାମ କରୁଛେ ଇନ୍ସୁରାନ୍ସ ଦରକାର ଏବଂ ଯେଉଁ ଡ୍ରେସ୍ କୋଡ୍ ପିନ୍ଧିଛୁ ନବୀନ ସରକାର ଆମକୁ ଦେଇଥିଲେ 3 ବର୍ଷ ତଳେ, ଆଜି ପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ତାଙ୍କ ଘରେ ମୋହନ ମାଝୀ, ନିତ୍ୟାନନ୍ଦ ଗଣ୍ଡ ଖଣ୍ଡେ ପୋଷାକରେ ମାନେ ମହିଳା କ'ଣ ଚଳୁଛନ୍ତି? ତାଙ୍କରି ଉପରେ ଆମେ ବିଚାର ଛାଡ଼ିଲୁ, ସେ କ'ଣ କରିବେ ବିଚାର? ଜୁନ ମାସର ଲଡୁ ପଇସା ଦେଲେ, କିନ୍ତୁ ରାନ୍ଧିବା ପଇସା ଆମକୁ ଦେଲେ ନାହିଁ। ସେ 3000 ଟଙ୍କା କୁଆଡ଼େ ଗଲା? ଏପଟେ ସେ ବକ୍ତବ୍ୟ ଦେଖୁଛନ୍ତି ବିଧାନସଭାରେ, ଆମର କୋଉଠି ପାଚିକା ମାନଙ୍କର 3000 ଟଙ୍କା ବହୁତ ହେଇଗଲା। ତେଣୁ ଆମେ ବି ସଂଘ ତରଫରୁ ମୁଁ ପ୍ରସ୍ତାବ ରଖୁଛି, ସେ 3.5 ଲକ୍ଷ ଟଙ୍କା ଆମକୁ ଦେଇ ଦିଅନ୍ତୁ, ଆମର 3000 ବହୁତ ଟଙ୍କା ସେ ନେଇଯାଆନ୍ତୁ। ଆମର ବହୁତ ହେଇଛି ନା ତାଙ୍କର କମ ହେଇଛି, ତେଣୁ କମଟାକୁ ଆମକୁ ଦିଅନ୍ତୁ, ତାଙ୍କ ଟଙ୍କା ନେଇଯାଆନ୍ତୁ। ଆଉ
ସରକାର ସମସ୍ତଙ୍କ ମନର କଥା ବୁଝନ୍ତି, ଏ ସରକାର ବୁଝିବେ ଆଶା ଅଛି ଆପଣଙ୍କର?
ମଣିଷ ହେଲା ଆଶାବାଦୀ, ବୁଝିବେ ବୋଲି ଆଶା ଭରସା ଅଛି। ଲଢେଇ କରି ମା ଛୁଆର ସମ୍ପର୍କ ଯେ ସେ କ୍ରନ୍ଦନ କରି କହୁଛି, ମା ମତେ ତୁମେ କ୍ଷୀର ଦିଅ। ସରକାର ଆମ ଭିତରେ ତ ଫାର ଫାର ଡିଫରେନ୍ସ, ଆମ ଟିକସରେ ସେ ଦରମା ନେଉଛନ୍ତି, ତେଣୁ ତାଙ୍କୁ ଦବାକୁ ପଡିବ, ଆମ କଥା ବୁଝିବାକୁ ପଡିବ ନିଶ୍ଚିତ।
ଆପଣଙ୍କ ମାନଙ୍କ ପାଖକୁ ପ୍ରଶାସନ ଅଧିକାରୀ କିଏ ଆସିଲେଣି?
ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆମେ ଯିବୁ। ତେଣୁ ତାଙ୍କ ପାଖରେ ଛୋଟ ଛୋଟ ଦାବି ରହିଛି। କେନ୍ଦ୍ର ସରକାର 400 800 ଟଙ୍କା ଆମର ବାକି ରହିଛି, ତାଙ୍କୁ ତୁରନ୍ତ ଦିଆଯାଉ। ଡ୍ରେସ୍ କୋଡ୍ ଦେଇପାରିବେ, ଇନ୍ସୁରାନ୍ସ ଦେଇପାରିବେ, 10 ମାସ ବଦଳରେ 12 ମାସର ଦେଇପାରିବେ। ଯଦି ଲଡୁ ପଇସା ଦେଲେ ଆଉ ଗୋଟେ ମାସର ଦରମା ପଇସା ବି ଦେଇପାରିବେ। ମଧ୍ୟାହ୍ନ ଯେଉଁ ଘରୋଇକରଣ ବନ୍ଦ କରିପାରିବେ, ଏସବୁ ତାଙ୍କ ଉପରେ ଅଛି। ତେଣୁ ତୁରନ୍ତ ଆମ କରାଯାଉ। ଆଉ ଯେଉଁ ପ୍ରାୟୋରିଟି ୱାର୍ଡଟା ଅଛି, ଯେଉଁ ଚିଠିରେ ନିୟରେଷ୍ଟ ବାଇ ସ୍କୁଲ ବା nearest by village most serious adjustment, ସେଇ ଚିଠିର ପ୍ରାୟୋରିଟି ୱାର୍ଡଟାକୁ ମାନେ ଉଡ଼େଇ ଦେଇକି ନିଶ୍ଚିତ ପାଚିକା କୁକ୍ କମ୍ ହେଲ୍ପର ମାନେ ଆପଏଣ୍ଟମେଣ୍ଟ ପାଇବେ ବୋଲି ସେ ଚିଠିରେ ସେ ଉଲ୍ଲେଖ କରନ୍ତୁ। ଆଜି ତାଙ୍କ ସାଥିରେ ଆଲୋଚନା କଲେ କ'ଣ ଫଳପ୍ରଦ ହବ ଆମେ ଜାଣୁଛେ। ଯଦି ମନୋନୀତ ଫଳପ୍ରଦ ହେଲା ତ ଭଲ, ହେଲେ ବି ଭଲ, ନହେଲେ ବି ଭଲ। ମାନେ ଆଗାମୀ 12 ତାରିଖ ଫେବୃଆରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ରାଜରାସ୍ତାକୁ ଆମେ ଆସିବୁ।
କରିକିରି ଯାଉଛୁ, କିନ୍ତୁ ଆମେ କ'ଣ ଟଙ୍କା ଶହଟାର ଗୋଟା ମଜୁରୀ ଦିନକର ଆପଣଙ୍କୁ ଭଲ ଲାଗୁଛି? ଆମେ କେତେ ଦୁଃଖ କଷ୍ଟରେ ଥାଳି ମାଜିକିରି ପିଲାଙ୍କୁ ସେବା କରିକିରି ଯାଉଛୁ। କ'ଣ କହିବୁ ଆମ ଦୁଃଖ କଥା? ଆମେ ଥରକୁ ଥର ଆସୁଛୁ।
କୋଉଠୁ ଆସିଥିଲେ?
ଆମେ ଆସିଛୁ ପୁରୀ ଜିଲ୍ଲା।
ସରକାର ଆପଣଙ୍କ କଥା ଶୁଣିବେ?
ଶୁଣୁନାହାନ୍ତି। ଆମେ ଥରକୁ ଥର ରାଲି କରୁଛୁ, ଶୁଣୁନାହାନ୍ତି। 100 ଟଙ୍କାରୁ 100 ଟଙ୍କାରୁ 200, 200 ଟଙ୍କାରୁ 1400, 1400 ଟଙ୍କାରୁ 2000, 2000 ଟଙ୍କାରୁ 3000 କରିଛନ୍ତି।
ଆପଣ କେତେ ଟଙ୍କା ଦେଲେ ଖୁସି ହେବେ?
ଆମକୁ ଆପଣ ତ ସମସ୍ତେ କୁହନ୍ତି। 10,000 ଦଉନାହାନ୍ତି।